ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 6 ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବେ ବୋଲି ଗତକାଲି ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ନାହିଁ। ସରକାର ନେଉଥିବା ପଦକ୍ଷେପ ଅନୁସାରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50% ମଧ୍ୟରେ ରହିବ। ସେହି ଅନୁସାରେ ସଂରକ୍ଷଣ କରି ରାଜ୍ୟ ସରକାର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ ବୋଲି ଜଣାପଡ଼ିଛି। 2017 ଫେବୃଆରୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ କରିବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହବାର ଯୋଉ ଆଇନ ଭିତରେ ବ୍ୟବସ୍ଥା ରହିଛି, ଯେହେତୁ 17 ମସିହାରେ ହେଇଥିଲା, 22 ମସିହାରେ ହବାର ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଚିଠି ଲେଖିବାର ମଧ୍ୟ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ସେ ଗୋଟେ ହଉଛି ସୀମା ନିର୍ଦ୍ଧାରଣ, ଆଉ ଗୋଟେ ହଉଛି ରିଜର୍ଭେସନ, ଯୋଉଟା କି ମହିଳା କି ଯୋଉ ହରିଜନ କି ଆପଣଙ୍କ ଯୋଉଟା ଅଛି ରିଜର୍ଭେସନ ପାଇଁ। ସେ ଯୋଉ ରିଜର୍ଭେସନ ଆଉ ସୀମା ନିର୍ଦ୍ଧାରଣ, ଏ ଦୁଇଟି ଭାବେ ନିର୍ଦ୍ଦିଷ୍ଟ ଭାବରେ ନ ହେଇପାରିଲେ ଯଥେଷ୍ଟ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ବିଳମ୍ବ ହେବା ସ୍ୱାଭାବିକ। ଏବଂ ଇଏ ଦୁଇଟି କିଛି ବହୁତ important task for the government. Important task ଏଇଥିପାଇଁ ଯେ ସୀମା ନିର୍ଦ୍ଧାରଣ, ସୀମା ପୁନଃ ନିର୍ଦ୍ଧାରଣ ବେଳେ ଅନେକ ସମୟରେ ଲୋକାଲ ପ୍ରୋବ୍ଲେମ ସବୁ ଥାଏ ଯେ ଦୂରତା କୋଉ ସେ ହେଡକ୍ୱାର୍ଟରଟା କୋଉ ଗାଁକୁ ଦୂରତା ହେଇଗଲା, ଯେତେବେଳେ ଗୋଟେ ଗାଁକୁ କାଟିକି ଆଉ ଗୋଟେ ଗାଁରେ ମିଶାଯାଏ, ଅନେକ ସମୟରେ ସେଗୁଡା ପୁଣି ଆଇନର ପ୍ରକ୍ରିୟା ଭିତରକୁ ଚାଲି ଆସେ। ଅନେକ ସ୍ଥାନୀୟ ବ୍ୟକ୍ତି ଯୋଉମାନଙ୍କର ପଞ୍ଚାୟତ ପୁନର୍ନିର୍ଦ୍ଧାରଣରେ ସେମାନେ କିଛି ଆଇନଗତ ତ୍ରୁଟି ହେଇଛି ବୋଲି ଉପଲବ୍ଧି କରନ୍ତି ବା ବ୍ୟକ୍ତିଗତ ଭାବରେ ସେମାନେ କିଛି ଅସୁବିଧା ଫେସ୍ କରିବେ ବୋଲି ଉପଲବ୍ଧି କରନ୍ତି। ଅନେକ ସମୟରେ ମୋର ନିଜର ଅଭିଜ୍ଞତା କହିବି, ଅନେକ କେସ୍ ହାଇକୋର୍ଟରେ ହେଇଯାଏ ଏବଂ ଚ୍ୟାଲେଞ୍ଜ କରନ୍ତି ପୁନର୍ନିର୍ଦ୍ଧାରଣ ସୀମାକୁ। ଅବଶ୍ୟ ଏ ନିର୍ବାଚନକୁ ସାଧାରଣତଃ ଷ୍ଟେ ଦିଆଯାଏ ନାହିଁ, କିନ୍ତୁ ଅନେକ ଲିଟିଗେସନ ଏଥିପାଇଁ ଫାଇଲ ହୁଏ। ତେଣୁ ସେ ସବୁକୁ ଆଖି ଆଗରେ ରଖି କେମିତି ନିର୍ଭୁଲ ଭାବରେ ଏବଂ କେମିତି ଆଇନଗତ ଦିଗକୁ ଆଖି ଆଗରେ ରଖି ସୀମା ପୁନରୁଦ୍ଧାରଣ ହେଇପାରିବ ଏବଂ ସଂରକ୍ଷଣ ହେଇପାରିବ, ସେ ଦୁଇଟି ସବୁଠୁ important task for the government. ଯଥେଷ୍ଟ ଆଗରୁ ଏ ପାଇଁ ସରକାର ଆରମ୍ଭ କରିବା ଥିଲା, ପ୍ରକ୍ରିୟା ଆରମ୍ଭ କରିବା ଥିଲା ଯେ ସର୍ଟ ଟାଇମ ଭିତରେ ଏ କରିବା ନିଶ୍ଚିତ ଭାବରେ ଭେରି ଡିଫିକଲ୍ଟ।
ଅଧିକ ସୂଚନା ପାଇଁ ଆମ କଟକ ଜୋନ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜ୍ୟ ସରକାର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବେ ବୋଲି ଚିଠି ଲେଖି ଜଣାଇଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ସ୍ପଷ୍ଟ ହୋଇଛି ଯେ ଖୁବ୍ ଶୀଘ୍ର ଆସନ୍ତା 6 ମାସ ଭିତରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଳମ୍ବ ହେବ ନାହିଁ।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ଯେଉଁ 2017 ଫେବୃଆରୀରେ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ରାଜ୍ୟରେ, ଏବଂ ପଞ୍ଚାୟତ ବଡି ଗୁଡ଼ିକର କାର୍ଯ୍ୟକାଳ ମାର୍ଚ୍ଚ 10 ତାରିଖରେ ଶେଷ ହେବାକୁ ଯାଉଛି ଏବଂ ତା ପୂର୍ବରୁ ନିଶ୍ଚିତ ରୂପେ ନିର୍ବାଚନ କରିବାକୁ ଯାଉଛି। ଏବଂ ରାଜ୍ୟ ସରକାର ଏନେଇ ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନକୁ, ସେଥିରେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣକୁ ନେଇକି ତାଙ୍କର ଅପଡେଟ୍ ତଥ୍ୟ ସବୁ ଦେବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ତଥ୍ୟ ରାଜ୍ୟ ସରକାର ଦେବେ। ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯାହା କହୁଥିଲେ, ଏବଂ ଯେହେତୁ କୋଭିଡ ପାଣ୍ଡେମିକ୍ 19 ଚାଲିଛି ଏବଂ ଯେଉଁଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ବିଳମ୍ବ ଘଟିଛି, ସେଇ ପ୍ରକ୍ରିୟାରେ ହୁଏତ ନିର୍ବାଚନକୁ ପ୍ରସ୍ତୁତିରେ ମଧ୍ୟ ବିଳମ୍ବ ଘଟିଥାଇପାରେ। କିନ୍ତୁ ନିର୍ବାଚନ ପୂର୍ବରୁ ଯେମିତିକି ଜନଗଣନା ହେଉ, ସୀମା ନିର୍ଦ୍ଧାରଣ ହେଉ ଏବଂ ରିଜର୍ଭେସନ ହେଉ, ଏଇ ଯେଉଁ ତିନୋଟି ପାର୍ଟ, ଏ ତିନୋଟି ପାର୍ଟକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ଏବଂ ଆପଣ ଯଦି ଶୁଣିଥିବେ ଯାହା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହୁଥିଲେ ଯେ ନିର୍ବାଚନକୁ ନେଇକି ଯେତେବେଳେ ସୀମା ନିର୍ଦ୍ଧାରଣ ହୁଏ ବା ସ୍ଥାନ ସଂରକ୍ଷଣ ହୁଏ, ସେ ନେଇ ଲୋକଙ୍କର ବା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆସେ, ସ୍ଥାନୀୟ ବାସିନ୍ଦାଙ୍କର ଭିତରେ ସେଠି ଜନଶୁଣାଣି ହୁଏ ଏବଂ ଯଦିଓ ବି ମାମଲା ଆସେ, ହାଇକୋର୍ଟକୁ ମାମଲା ଆସେ, କିନ୍ତୁ ସେ ମାମଲାରେ କୌଣସି ପ୍ରକାର ରହିତାଦେଶ ହାଇକୋର୍ଟ ଦିଅନ୍ତି ନାହିଁ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ, ସେ ସ୍ତରରେ କୌଣସି ଅଦାଲତ କୌଣସି ପ୍ରକାର ଷ୍ଟେ ଦିଅନ୍ତି ନାହିଁ। ତେଣୁ ଯଦି ନିର୍ବାଚନକୁ ଆଗେଇବେ ରାଜ୍ୟ ସରକାର ବା ରାଜ୍ୟ ସରକାର ସୀମା ନିର୍ଦ୍ଧାରଣ ବା ସ୍ଥାନ ସଂରକ୍ଷଣର ତଥ୍ୟ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କ ନିକଟରେ ଦେଉଛନ୍ତି, ରାଜ୍ୟ ନିର୍ବାଚନ କମିଶନ ଡେଟ୍ ଡିକ୍ଲେୟାର କରିବେ ଏବଂ ରାଜ୍ୟ ନିର୍ବାଚନ କମିଶନ ଡେଟ୍ ଡିକ୍ଲେୟାର କଲା ପରେ ସମସ୍ତ ପ୍ରକାର ପ୍ରୋସେସ୍ ଚାଲିବ ପଞ୍ଚାୟତ ନିର୍ବାଚନ ହେବା ପାଇଁ। ତେଣୁ ଯାହା ଆଶା କରାଯାଉଛି 6 ମାସ ମଧ୍ୟରେ ଏହି ନିର୍ବାଚନ ରାଜ୍ୟରେ ଅନୁଷ୍ଠିତ ହେବ। କିନ୍ତୁ କୋଭିଡ ପାଣ୍ଡେମିକ୍, ଆପଣ କରୋନାର ମହାମାରୀର ଯେଉଁ ପ୍ରକୋପ ଏବଂ ତୃତୀୟ ଲହର ଆସୁଛି, ସିଏ ଗୋଟିଏ ଅନ୍ୟ ଏକ ଦିଗ।
ଯାହାକି ଆଫେକ୍ଟ କରିପାରେ ପଞ୍ଚାୟତ ନିର୍ବାଚନକୁ। ଯେହେତୁ ପଞ୍ଚାୟତ ନିର୍ବାଚନ ବା ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଏ ନିର୍ବାଚନ ହେବ ଏବଂ ଗାଁ ଗହଳିର ନିର୍ବାଚନ ଏବଂ ଅନେକ ଲୋକ ଯଦିଓ ପାଣ୍ଡେମିକ୍ ଥିବ ବା ଏ ମହାମାରୀ କରୋନାର ଚାଲିଥିବ, ତାହେଲେ ହୁଏତ ସଂକ୍ରମଣ ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିପାରେ। ତେଣୁ ସିଏ ଗୋଟିଏ ଦିଗ, କିନ୍ତୁ ଅନ୍ୟ ଏକ ଦିଗ ହେଉଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜ୍ୟ ସରକାର ସୀମା ନିର୍ଦ୍ଧାରଣ କରିବେ, ରାଜ୍ୟ ସରକାର ରିଜର୍ଭେସନ କରିବେ ଏବଂ ଯାହା ନିୟମ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟରେ 50% ଭିତରେ ରିଜର୍ଭେସନ ରଖିବାକୁ ବାଧ୍ୟ ହେବେ ରାଜ୍ୟ ସରକାର। ସେ SC ST ହଉ, OBC ହଉ, ମହିଳା ହଉ, ଏ ଯେଉଁ ରିଜର୍ଭେସନ କରିବେ, ଏ ରିଜର୍ଭେସନ 50% ଭିତରେ ହିଁ ରହିବ ଏବଂ 50% ଭିତରେ ରିଜର୍ଭେସନକୁ ରଖି ରାଜ୍ୟରେ ପଞ୍ଚାୟତ ଗୁଡ଼ିକର ସୀମା ନିର୍ଦ୍ଧାରଣ ଏବଂ କେଉଁ ପଞ୍ଚାୟତ କେଉଁ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ ତାର ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନକୁ ଦାଖଲ କରିବାକୁ ଯାଉଛନ୍ତି ଏବଂ ରାଜ୍ୟ ନିର୍ବାଚନ କମିଶନ ନିକଟରେ ଏନେଇ ଦାଖଲ ହେବା ପରେ ଏ ସମସ୍ତ ପ୍ରୋସେସ୍ ଆରମ୍ଭ ହେବ ଏବଂ ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ ପୌର ନିର୍ବାଚନରେ ବିଳମ୍ବ ଘଟିଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସୁଛି ଏବଂ ଖୁବ୍ ଶୀଘ୍ର ଏହାର ପ୍ରୋସେସ୍ ଆରମ୍ଭ ହେଉଛି, ତେଣୁ ଆମେ ଆଶା କରିବା ଯେ ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାର ବିଳମ୍ବ ଘଟିବନି ବା ଯେଉଁ ମାର୍ଚ୍ଚ 10 ତାରିଖ 2022 ରହିଛି କାର୍ଯ୍ୟକାଳ ପଞ୍ଚାୟତ ଗୁଡ଼ିକର, ତା ପୂର୍ବରୁ ଏ ନିର୍ବାଚନ ଆୟୋଜିତ ହେବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଏବଂ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ସବିଶେଷ ତଥ୍ୟ ରାଜ୍ୟ ସରକାର ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନକୁ ଜଣାଇବେ ବୋଲି ଚିଠି ଲେଖି ଜଣାଇଛନ୍ତି। ତେଣୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ନାହିଁ, ସେ ନେଇ ଆଶା ପ୍ରକାଶ କରାଯାଉଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ମଧ୍ୟ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ କରିବେ ଯାହା ଆଶା କରାଯାଉଛି?
ସୁନିତା, ଦେଖନ୍ତୁ, ଯେହେତୁ ପାଣ୍ଡାମିକ ସିଚୁଏସନ ଥିଲା, ତା ସହିତ ଆପଣ ଜାଣିଛନ୍ତି ପଞ୍ଚାୟତ ହଉ କି ପୌର ନିର୍ବାଚନ ହଉ, ରାଜ୍ୟ ସରକାରଙ୍କର ଡେଲିମିଟେସନ ଆଉ ସୀମା ନିର୍ଦ୍ଧାରଣ ଆଉ ସଂରକ୍ଷଣ, ଏ ଦିଟା କାର୍ଯ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ଯେହେତୁ ସେ କାର୍ଯ୍ୟଟା ସରି ନଥିଲା ଆଉ ପାଣ୍ଡାମିକ ସିଚୁଏସନ ଥିଲା, ତେଣୁ ଚର୍ଚ୍ଚା ହଉଥିଲା, ବିଶେଷ କରିକି ରାଜନୈତିକ ମହଲରେ କୁହାଯାଉଥିଲା ଯେ କି ପଞ୍ଚାୟତ ନିର୍ବାଚନ ଯେମିତି ଆପଣଙ୍କର ପୌର ନିର୍ବାଚନଟା ବିଳମ୍ବ ହେଇଛି, ପଞ୍ଚାୟତ ନିର୍ବାଚନ ଯୋଉ ଟାଇମ ରହିଛି 2022 ଫେବୃଆରୀ, ସେଥିରେ ବିଳମ୍ବ ହବ। କିନ୍ତୁ ଯଦି ଆପଣଙ୍କର ସରକାରଙ୍କର ଆଉ ରାଜ୍ୟ ନିର୍ବାଚନ କମିଶନଙ୍କର ଯୋଉ କମ୍ୟୁନିକେସନ ହେଇଛି ତାକୁ ଯଦି ଦେଖିବେ, ତା ସହିତ ଗଭର୍ଣ୍ଣମେଣ୍ଟର ଯୋଉ ଅଫିସିଆଲ ସୋର୍ସେସ ଯୋଉ ରହିଛି, ବିଶ୍ୱ ସୂତ୍ରରୁ ଯୋଉ ସୂଚନା ରହିଛି, 6 ମାସ ଭିତରେ ଏ ପ୍ରକ୍ରିୟାକୁ ସାରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇ ଅନୁସାରେ ଅଲରେଡି ଡେଲିମିଟେସନ ତା ସହିତ ସଂରକ୍ଷଣ ସେ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ରାଜ୍ୟ ସରକାର ଯୋଉ ଆବଶ୍ୟକ ରହିଛି, ବ୍ୟବସ୍ଥା ରହିଛି, ସେ ଅନୁସାରେ ପଦକ୍ଷେପ ନେବେ। ଅର୍ଥାତ୍ ଯୋଉ ଟାଇମ ଲାଇନ ରହିଛି 2022 ଫେବୃଆରୀରେ ନିର୍ବାଚନ ହବାର ପ୍ରୋସେସ ଯଦି ଦେଖିବେ, ତାହେଲେ ସେଇ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ବଢୁଛନ୍ତି। କାରଣ ଏଇ ଭୋଟର ଲିଷ୍ଟ, ସୀମା ନିର୍ଦ୍ଧାରଣ, ତା ସହିତ ସଂରକ୍ଷଣ ବ୍ୟବସ୍ଥା, ଏଇଟା ରାଜ୍ୟ ସରକାର କାର୍ଯ୍ୟ ସାରିବା ପରେ ତାପରେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ତାରିଖ ଘୋଷଣା କରିବା ଆଉ ପରବର୍ତ୍ତୀ ପଦକ୍ଷେପ ନେବା। ତେଣୁ ସେ ଦୃଷ୍ଟିରୁ ଦେଖିଲେ 6 ମାସ ଭିତରେ ପ୍ରୋସେସ କମ୍ପ୍ଲିଟ କରିଦେବେ, ଯାହା ରହିଛି ସୂଚନା ରହିଛି, ବିଶ୍ୱ ସୂତ୍ରରୁ, ସରକାରୀ ସୂତ୍ରରୁ ଯାହା ସୂଚନା ରହିଛି। ତେଣୁ ଯୋଉ ଗୋଟେ ସଂଶୟ ଥିଲା, ଗୋଟେ ଆଶଙ୍କା ଥିଲା ଯେ କି ପଞ୍ଚାୟତ ନିର୍ବାଚନଟା ଘୁଞ୍ଚିବ କି, ତେଣୁ ସେଥିରେ ବର୍ତ୍ତମାନ ଯାହା ଆସୁଛି, ସୂଚନା ଆସୁଛି ଯେ ନିର୍ଦ୍ଦିଷ୍ଟ ଟାଇମ ଭିତରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି ଆଉ ସେଇ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଅର୍ଥାତ୍ ଯୋଉ ଟାଇମିଂରେ ପୂରଣ ହଉଛି, ଯୋଉ 5 ବର୍ଷରେ ପଞ୍ଚାୟତ 2017 ହେଇଥିଲା, ତେଣୁ ବର୍ତ୍ତମାନ 2022 ଫେବୃଆରୀରେ ପୂରଣ ହଉଛି, ତେଣୁ ସେଇ ସମୟ ଭିତରେ ନିର୍ବାଚନ ହବ ଏଭଳି ଆଶା ସୃଷ୍ଟି ହେଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।